ନମସ୍କାର, ଜୟ ଜଗନ୍ନାଥ। ଆଜି ମୋହନ ସରକାର କଲେ ବଡ଼ ଘୋଷଣା, ସ୍ବାଧିନତା ପୂର୍ବରୁ ଭତ୍ତା ମିଳିବ। ହଁ ଆଜ୍ଞା, ବଢ଼ିଲା ଭତ୍ତା ଟଙ୍କା ଆପଣମାନଙ୍କୁ ସ୍ବାଧିନତା ପୂର୍ବରୁ ସରକାର ଦେବେ, ମୋହନ ସରକାର ଦେବେ ବୋଲି ପୁଣି ଆଜି ଘୋଷଣା କରିଛନ୍ତି। କାହାକୁ କେତେ ଟଙ୍କା ମିଳିବ, ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ମିଳିବ ଭତ୍ତା। କୁଟୁମ୍ବ ଯୋଜନାରେ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ମାସିକ ଭତ୍ତା ପ୍ରଦାନ କରିବେ ଓଡ଼ିଶା ସରକାର। ଭୁବନେଶ୍ୱରରେ ଶୁକ୍ରବାର ଅଗଷ୍ଟ କ୍ରାନ୍ତି ଦିବସ ସମାରୋହ ଅବସରରେ ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ସ୍ୱାଧୀନତା ସଂଗ୍ରାମୀମାନେ ଆମର ଗର୍ବ ଓ ଗୌରବ। ସେମାନଙ୍କ ଅବଦାନରୁ ଆମେ ବ୍ରିଟିଶ କବଳରୁ ସ୍ୱାଧୀନତା ହାସଲ କରିଥିଲୁ। ସେମାନଙ୍କ ପରିବାର ଲୋକଙ୍କୁ ସମ୍ମାନ ଜଣାଇବା ଆମର ଦାୟିତ୍ୱ। ଏନେଇ ଆମେ କୁଟୁମ୍ବ ଯୋଜନା ଆରମ୍ଭ କରିବାକୁ ଯାଉଛୁ, କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୁଟୁମ୍ବ ଯୋଜନା ଅଧୀନରେ ପ୍ରଥମେ ରାଜ୍ୟର ସ୍ୱାଧୀନତା ସଂଗ୍ରାମୀମାନଙ୍କ ପରିବାର ବର୍ଗଙ୍କୁ ଚିହ୍ନଟ କରାଯିବ। ତେବେ ସେମାନଙ୍କୁ କେତେ ଟଙ୍କା ଭତ୍ତା ମିଳିବ ସେ ନେଇ ରାଜ୍ୟ ସରକାର ଆଗକୁ ନିଷ୍ପତ୍ତି ନେବେ। ଏଯାକେ ନିଷ୍ପତ୍ତି ନେଇନାହାନ୍ତି। 2000 କି 3000 କେତେ ଟଙ୍କା ସେମାନଙ୍କୁ ଦିଆଯିବ ସେ ନେଇ ସରକାର ଏଯାକେ ସ୍ପଷ୍ଟ କିଛି କରିନାହାନ୍ତି। ଆଗକୁ ସେ ନେଇ ସ୍ପଷ୍ଟ କରିପାରନ୍ତି। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନଙ୍କ ଦିନ ଶୁଭମୟ ରହୁ ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ।